ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା MB 76 ଗ୍ରାମ ନିକଟସ୍ଥ ପେଟ୍ରୋଲ ପମ୍ପ ନିର୍ମାଣ କାର୍ଯ୍ୟ ସରିବା ପରେ ଜମି ମାଲିକଙ୍କ ପରିବାର ଲୋକ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଏହି ଗ୍ରାମର ମହାଦେବ ମଣ୍ଡଳଙ୍କର ପିତା ଗୋବିନ୍ଦ ମଣ୍ଡଳ କିଛି ବର୍ଷ ପୂର୍ବେ ଏହି ଗ୍ରାମର ଅଶୋକ ହଲଦାରଙ୍କୁ ଲିଜ୍ ସୂତ୍ରରେ ନିଜର ଜମିକୁ ହସ୍ତାନ୍ତର କରିଥିଲେ। ଏହି ଜମିରେ ବର୍ତ୍ତମାନ ଅଶୋକ ହଲଦାର ପେଟ୍ରୋଲ ପମ୍ପ ନିର୍ମାଣ ମଧ୍ୟ କରିଛନ୍ତି। ତେବେ କିଛିଦିନ ତଳେ ଉଦ୍ଘାଟନ ହେବା ଖବର ପାଇ ଜମି ମାଲିକଙ୍କ ପୁଅ ମହାଦେବ ମଣ୍ଡଳ ନିଜ ପରିବାର ସହିତ ସ୍ଥାନୀୟ ଲୋକଙ୍କୁ ନେଇ ନବନିର୍ମିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଝାଟିମାଟିରେ ଘର କରି ରହିବା ସହିତ ପେଟ୍ରୋଲ ପମ୍ପ ଉଦ୍ଘାଟନକୁ ବିରୋଧ କରିଥିଲେ। ନିଜର ପୈତୃକ ଜମିକୁ ଚଞ୍ଚକତା କରି ହାତେଇ ପେଟ୍ରୋଲ ପମ୍ପ କରିଥିବା ହେତୁ ପେଟ୍ରୋଲ ପମ୍ପ ମାଲିକ ଅଶୋକ ହାଲଦାରଙ୍କ ଏଭଳି କାମକୁ ବିରୋଧ କରିବା ସହିତ ପରିବାର ଲୋକେ ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଥିଲେ।
କାହା ନାଁରେ ଅଛି?
ବାପା ନାଁ।
ବାପା ନାଁ କ'ଣ?
ଗୋବିନ୍ଦ ମଣ୍ଡଳ।
ଗୋବିନ୍ଦ ମଣ୍ଡଳ। ତାଙ୍କର ପୁଅ ଝିଅ କେତେ ଜଣ?
ଚାରି ଜଣ।
ଚାରି ଜଣ।
ଦୁଇ ଜଣ ପୁଅ, ଦୁଇଟା ଝିଅ।
ତୁମେ ତୁମ କ'ଣ ନାଁ?
ବଡ଼ ପୁଅ ମୋର। ମହାଦେବ ମଣ୍ଡଳ।
ଆଉ ସାନ ପୁଅ?
ଯାଦବ ମଣ୍ଡଳ।
ଆଚ୍ଛା, ଆପଣ କେବେ ଜାଣିଲେ ଯେ ବାପା ଏଇଟା ଦେଇଛନ୍ତି ଲିଜ୍ ଆକାରରେ?
ଏ କାମ କରୁଛି ସେମାନେ। ମୁଇଁ ଆଇଲି ମଝିରେ ଗୋଟେ ଦିନ, କାହିଁକି କାମ କରୁଛୁ? ନାଇଁ, ତୋ ଜମି ବଦଲେ ଜମି ଦେବି କହିଲା। ମୋର ଭାଇ ଆଇଲେ ଦେବି। ମୁଇଁ କହିଲେ ହଁ, ଠିକ୍ ଅଛି, କର। ଅଧା ଅଧି କାମ ମାଟି ପକାଉଛି। ସେତେବେଳେ ଆଇଲେ, ଆମର ଜମି ଦିଅ, ତା ତମେ ତମର ଜମିରେ କାମ କର। ସେତେବେଳେ ମୋତେ କହିଲା ତୋର ବାପା did କରିଛି। ସେତେବେଳେ ମୁଇଁ ଜାଣିଲି did କରିଛି।
ଆଚ୍ଛା, ଡିଡ୍ର କଣ୍ଡିସନ କ'ଣ କ'ଣ ଅଛି?
ସେ ମୁଁ ଜାଣିନି ସେ।
ଆଚ୍ଛା, ଆପଣ ଯେ Did ହେଇଛି, ଆପଣଙ୍କର କିଛି ପାରିଶ୍ରମିକ ଆମର ୟାର ଭଡ଼ା ସୂତ୍ରରେ କିଛି ସେ ଦଉଛି କି did?
ମୂର୍ଖ ଲୋକ ତ। ନାଇଁ, କିଛି ଦେଇନି।
ମାନେ did ହେବା ଦିନଠୁ ଆଜି ପର୍ଯ୍ୟନ୍ତ କିଛି
କିଛି ଦେଇନି। ମୁଁ କିଛି ଜାଣିନି। Did ହେବା ହେଲା ପରେ ଶୁଣିଲି did ହେଲା ବୋଲି।
ନା? ବାପା ଏବେ ଜୀବିତ ଅଛନ୍ତି ନା ମୃତ ଅଛନ୍ତି?
ମୁଁ ମରିଗଲା ବାପା।
ମରିଗଲା। କେତେ ବର୍ଷ ହେଲା ମଲେନି?
2 ବର୍ଷ।
2 ବର୍ଷ ହେଲା। ଆଚ୍ଛା, ଆପଣ ଲିଗାଲ ଏୟାର ବାହାର କରିଛନ୍ତି କି?
2 ବର୍ଷ। ହଁ।
ଲିଗାଲ ଏୟାର ବାହାର କରିଛନ୍ତି। ଆଚ୍ଛା, ଲିଗାଲ ଏୟାର ବାହାର ପରେ ଆପଣ ତହସିଲରେ ଆପ୍ଲାଏ କରିଛନ୍ତି କି ଜାଗା ଟ୍ରାନ୍ସଫର ପାଇଁ?
ନାଇଁ, କରିନି।
କରିନାହାନ୍ତି। ଆଚ୍ଛା, ଏବେ ଆପଣଙ୍କର ଅଭିଯୋଗ କ'ଣ?
ଆମର ଜାଗା ସେ ଆମର ଜାଗା ଆମକୁ ଥାଉ।
ନାଇଁ, ସେ ଯେ ବାପା did କରିଛନ୍ତି, ସେ ଡିଡ୍ରେ
ଆମେ କିଛି ଜାଣିନି ସେ did କରିଛି ବୋଲି।
ନାଇଁ, ବର୍ତ୍ତମାନ did ଅଛି କି ଆପଣଙ୍କ ପାଖରେ? କପି ଅଛି କି?
ଏବେ ବାପା ତ ମୁଣ୍ଡ ଖରାପ ଥିଲା ସେତେବେଳେ।
ନାଇଁ, ସେ କପି ଆପଣଙ୍କ ପାଖରେ ଅଛି କି?
মানে অ্যাক্সিডেন্ট হওয়ার পরে মাথায় ফাটিয়ে গেছিল।
ନାଇଁ, ଆପଣ ଏଇ ଯୋଉ ଜମି ଚୁକ୍ତିନାମାଟାର ଆପଣ କାଗଜପତ୍ର କିଛି ଅଛି କି?
ହଁ, ବାହାର କଲି।
ଆଚ୍ଛା, ତାର ଗୋଟେ କପି ଦିଅନ୍ତୁ, ଆମ ମିଡ଼ିଆ ହିସାବରେ ଆମକୁ ଗୋଟେ କପି ଦିଅନ୍ତୁ।
ହଁ, ଦିଆଯିବ।
ହେଲା, ତାହେଲେ ଏବେ କହୁଛନ୍ତି ଆପଣ did ଆପଣ ଏଟା କରେଇ ଦେବେ ନାହିଁ?
ନା, ଆମେ ଦେବି ନାହିଁ ଏମିତି ସେମିତି।
ଅନ୍ୟପଟେ ପେଟ୍ରୋଲ ପମ୍ପ ମାଲିକ ସେହି ଜମିକୁ କିଣିଛନ୍ତି, ଜମିର ସମସ୍ତ କାଗଜପତ୍ର ତାଙ୍କ ନିକଟରେ ରହିଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନୁମତି ମଧ୍ୟ ରହିଥିବା କହିଥିଲେ।
MB 76 ଗ୍ରାମବାସୀ। ମୁଁ ଯେତେବେଳେ ପେଟ୍ରୋଲ ଟ୍ୟାଙ୍କ ବାହାରୁଥିଲା ଆଜିଠୁ 2018 ମସିହାରେ, ସେତେବେଳେ ଭାବିଥିଲି ଯେ ନାଇଁ, ମୁଁ ଗୋଟେ ପେଟ୍ରୋଲ ଟ୍ୟାଙ୍କ କରିବି ପୁଅ ନାଁରେ। ସେତେବେଳେ ଆମ ଗାଁର ନିବାସୀ ଗୋବିନ୍ଦ ମଣ୍ଡଳ ଠାରୁ ସେ ଗୋଟେ ଜମି, ଡାଉନ୍ ଜମି, ତାକୁ କହିଲି କେତେ ଦେଢ଼ 40-45 ସେଣ୍ଟ ଜମି ଆମର ଲାଗିବ, ତୁମେ କେତେ ଲେଖା ଆମକୁ ନେବ। ତାର ସେଇ ହିସାବରେ ଗୋଟେ ଇଏ କଲା ଯେ ତାର ବର୍ଷକୁ 12,000 ଟଙ୍କା ଧାନ ଅଛି, 1200 ଆମକୁ 12,000 ଟଙ୍କା ଦେଲେ ଆମେ ଜମି ଦେବି। ସେଇ ହିସାବରେ 2018 ଡିସେମ୍ବର ମାସରେ ଆମେ ମୋଟୁ ରେଜିଷ୍ଟରରେ ଯାଇକି ଏଗ୍ରିମେଣ୍ଟ କରାଇଲି। ଏଗ୍ରିମେଣ୍ଟ କଲା ପରେ କାମ ହେଲା। ତାର ପୁଅଟା ବି ଆମ ଟ୍ରାକ୍ଟର ଡ୍ରାଇଭରୀ କରିଥିଲା, ତାର ପୁଅ ବି ଜାଣିଛି, ସବୁ ଲୋକ କାମ ଆରମ୍ଭ ହେଲା, କିଛି ନାହିଁ। ତା ଭିତରେ 60% କାମ ହେଲା ପରେ ଏ ଲୋକଟା ମରିଗଲେ, ଗୋବିନ୍ଦ ମଣ୍ଡଳ ମରିଗଲେ। ମରିଗଲା ପରେ ତାପରେ ବି କିଛି ଅସୁବିଧା ନାହିଁ। ତାର ପୁଅମାନେ ଆମର ଏଠି କାମ କରିଥିଲା। ଗାଁର କିଛି ଲୋକ ଦଲାଲ ଏମାନଙ୍କୁ ପରାମର୍ଶ ଦେଇକି, ନାଇଁ ତୁମେ କୁହ ଜମି ଆମେ ଦେବି ନାହିଁ, ଆମେ ଇଏ କରିବି ନାହିଁ। ସେମାନେ କେସ୍ କଲେ ସିଭିଲ୍ କୋର୍ଟରେ। ସିଭିଲ୍ କୋର୍ଟରେ କେସ୍ କଲା ପରେ ସିଭିଲ୍ କୋର୍ଟ ଆମକୁ ଡକାଇଲେ, ଆପଣ କେଉଁ ରାଇଟ୍ରେ କାଗଜ ଜମିରେ ଆପଣ ପେଟ୍ରୋଲ ଟାଙ୍କି କରୁଛନ୍ତି, କାଗଜ କ'ଣ ରାଇଟ୍ ଅଛି ଆପଣଙ୍କୁ ଦେଖାନ୍ତୁ। ସିଭିଲ୍ କୋର୍ଟରେ ଆମର କାଗଜପତ୍ର ସବୁ କିଛି ଦେଖାଇଲି। ସିଭିଲ୍ କୋର୍ଟ ଆମକୁ କହିଲା, ତାରଟା କେସ୍ ଖାରଜ କରିଦେଲା। ଆମକୁ କହିଲେ ନାଇଁ, ଆପଣ କାମ କରନ୍ତୁ। ତାପରେ ସେମାନେ ଡିଷ୍ଟ୍ରିକ୍ଟ କୋର୍ଟକୁ ଗଲା। ଡିଷ୍ଟ୍ରିକ୍ଟ କୋର୍ଟରେ ବି ସେ କାଗଜପତ୍ର ଆମକୁ ଡକାଇଲେ, କାଗଜପତ୍ର ଦେଖାଇଲି, ସେଇଟା ବି ତାଙ୍କର ଖାରଜ କରିଦେଲା, ଆମର ସପୋର୍ଟଟା ଆସିଲା। ହାଇକୋର୍ଟ ପର୍ଯ୍ୟନ୍ତ ଗଲେ। ହାଇକୋର୍ଟରେ କଲା ପରେ ବି ହାଇକୋର୍ଟ ବି ସେୟା କଲେ। ତାପରେ ଆମେ କାମ କରୁছি, ସେ ବି ବାଧା ଦେଇନି। ପେଟ୍ରୋଲ ଟ୍ୟାଙ୍କି ଓପେନିଂ ଦିନ ପୂର୍ବ ଦିନ ରାତିରେ ଏମାନେ ଆମର ପେଟ୍ରୋଲ ଟ୍ୟାଙ୍କ ଦୁଇ ମୁହଁରେ ଅବରୋଧ କରିଛି। ତାପରେ ବି କୋର୍ଟକୁ ହାଇକୋର୍ଟ ଆମେ ଜାଣିଥିଲି ସାର୍ ଆପଣ ଏଇ ଏଇ ତ ଦେଇଥିଲେ, ତାପରେ କରିଛି। ସେଠି ବି ଗୋଟେ ଅର୍ଡ଼ର ଦେଇଛନ୍ତି।
ଆମର ଭାରପ୍ରାପ୍ତ ଅଧିକାରୀ 79 ବୋଧେ SP ସାର୍ଙ୍କୁ କି ପ୍ରଶାସନକୁ ଯେ ଜାଗା ତାଙ୍କର ଜାଗା ଖାଲି କରି ଦିଆଯାଉ। ତାଙ୍କ ଆଉ କିଛି ନାହିଁ, ସବୁ ୟା ଭିତରେ ଆମେ ଖର୍ଚ୍ଚ କରିଛି, କରିକି ବସିଛି। ଆଇନ ଉପରେ আমার ଭରସା ଅଛି। ମୁଁ ଭାବୁଛି ଆଇନ ହିଁ ଆମକୁ ଏକମାତ୍ର ସହାୟ। ଆଇନ ହିଁ ଆମକୁ ସେ ଜାଗାରେ ଯେମିତି ପେଟ୍ରୋଲ ଟ୍ୟାଙ୍କ ତେଲ, ବର୍ତ୍ତମାନ ତେଲ ଭର୍ତ୍ତି ହେଇଛି, ସବୁ ଅଛି, ସେ ତା ଉପରେ ବହୁତ ଅତ୍ୟାଚାର ହେଉଛି, ଖାନା ପିନା ରୋଷାଇ ତା ସେଇ ପେଟ୍ରୋଲ ଟ୍ୟାଙ୍କ ଉପରେ ହେଉଛି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆଜି ବି ସେ ଡେଟ୍ ଥିଲା, ସାର୍ମାନେ କହିଲା ଯେ ନାଇଁ ଆଜି ଆପଣଙ୍କ ଜାଗା ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ 11ଟା ସୁଦ୍ଧା। ଆମେ ଏଠି ଆସିକି ଜଗିଛି, ସାର୍ଙ୍କ ଅପେକ୍ଷାରେ ଅଛି। ଆମେ ସେ ଜାଗା ଆମକୁ ପାଇଲେ ଆମେ କାଲିଠୁ ପେଟ୍ରୋଲ ଟ୍ୟାଙ୍କି ତେଲ କିଣା ବିକା ଶୁରୁ କରିବି। ଆଉ ୟା ଭିତରେ ଆମର ଜୀବିକା ସବୁ ୟା ଭିତରେ ବୁଡ଼ିଗଲା।
ଆପଣଙ୍କର ଏଇ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ତାକୁ ମାସିକ ଯେଉଁ ଚୁକ୍ତିନାମା ହଜାର ହଜାର ଟଙ୍କା ହେଇଛି, ସେଟା ପ୍ରତି ମାସ ତାଙ୍କୁ ଦିଆହେଉଛି ନା ବାକି ଅଛି?
ଆଗରେ ଯେଉଁଟା ଦିଆ ହେଇଥିଲା ସେଇଟା ସେ ଠିକା ନେଉଥିଲା, ସେଇଟା କିଛି କୋର୍ଟ ମାଧ୍ୟମରେ ନାହିଁ, କିନ୍ତୁ ଆମେ ବି ଲିଖିତ ରଖିନି। କିନ୍ତୁ ତାପରେ ଗୋଟେ ବର୍ଷ ହେଉଛି ଚାଲୁଛି, ଆମେ ବ୍ୟାଙ୍କ ମାଧ୍ୟମରେ ହଜାର ହଜାର ଟଙ୍କା ମାସକୁ ମାସକୁ ଦେଉଛୁ।
ବର୍ତ୍ତମାନ କାହାକୁ ଦେଉଛନ୍ତି ଟଙ୍କା?
ମହାଦେବ ମଣ୍ଡଳ, ତାଙ୍କର ବଡ଼ ପୁଅ ନାଁରେ।
ତେବେ ଏପରି ସ୍ଥିତିରେ ଉଭୟ ଜମି ମାଲିକ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ଦେଖାଦେଇଥିବା ଲଢ଼େଇ ଯୋଗୁଁ ଏହାର ଏକ ସମାଧାନ ନିମନ୍ତେ ଅନେକ ଥର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ହେଲେ କୌଣସି ପ୍ରକାର ସମାଧାନର ବାଟ ବାହାରି ନଥିଲା। ତେବେ ଆଜି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ମୋଟୁ ତହସିଲଦାର ଶଶାଙ୍କ ମିଶ୍ର, MV 79 ଥାନା ଅଧିକାରୀ, SDPO ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ସମାଧାନ କରି ପେଟ୍ରୋଲ ପମ୍ପ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଖଣ୍ଡନ କରି ପେଟ୍ରୋଲ ପମ୍ପ ମାଲିକଙ୍କୁ ହସ୍ତାନ୍ତର କରାଯାଇଥାନ୍ତା। ତେବେ ଜମି ମାଲିକ ତହସିଲଦାରଙ୍କଠାରେ ଆଉ 3 ଦିନର ସମୟ ଦେବା ପାଇଁ ଲିଖିତ ଆକାରରେ ଜଣାଇଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ONA ଖବର।